ଗାଡ଼ିରେ ଚାରିଟା ଟାୟାର ତିନିଟା କମ୍ପାନୀର ନା ଚାରିଟା କମ୍ପାନୀର? ଚାରିଟା ଯାକ ଚାରିଟା କମ୍ପାନୀର ପଡ଼ିଛି। ଆସିକି ଦେଖିଲୁ ଯେ ଡକ୍ଟର ଆଜି ଆଭେଲେବୁଲ୍ ନାହାନ୍ତି। ଆମେ ଆଉ ଫୋନ୍ କରିକି ସବୁବେଳେ ଆସୁ, କିନ୍ତୁ ଆଜି ଆଉ ଫୋନ୍ କରିକି ଆସିପାରିଲୁନି। ତ ଏବେ ପହଞ୍ଚିଗଲୁ ତାରିଣୀ ବସ୍ତ୍ରାଳୟ। ଏଠି ଟିକେ ଶାଢ଼ୀ କିଣିବୁ, ଶାଢ଼ୀ କିଣିକି ଯିବୁ ଆଉ।
ଧଉଳି ଶାନ୍ତି ସ୍ତୂପଟା କେମିତି କ'ଣ ସ୍ଥାପିତ ହେଇଥିଲା, ତାର ହିଷ୍ଟ୍ରିଟା ଟୋଟାଲି ଏଠି କାର୍ଭିଂ ହେଇଛି। ମେନ୍ କୋର୍ସରେ ଲଚ୍ଛା ପରାଟା ଆଉ କ'ଣ ଏଟା ନା ମସରୁମ୍ ବଟର ମସଲା ଆଉ ଷ୍ଟାର୍ଟର ସେପଟେ ଖାଇକି ସେଟା ପକେଇ ସାରିଲା ବେଳେ ଯାଇକି ଆସିଥିଲି, ବାବାଙ୍କ ସହିତ ଆସିଥିଲି ଆମେ ଭୁବନେଶ୍ୱରରେ ରହୁଥିଲା ବେଳେ। ନାଇଁ, ତାପରେ ଆଉ ଆସିନି।
ତମ ପିଲାବେଳେ ଆସିଛ?
ମୁଁ କଣ ହେଲା ଦେଖ, ସକାଳୁ ମାଡ଼ ଖାଇଲା, ମୁହଁ ଦେଖଉନି।
କହିଲା ବର୍ଷା ହଉଛି, ସ୍କୁଲ ଯିବିନି, ଦେହ ଭଲ ନାହିଁ। ନ ଯାଇକି କହିଲା ଚକୋଲେଟ ଖାଇକି ଦାନ୍ତ ଘଷିବି। ଏତିକି ଚକୋଲେଟ ପାଞ୍ଚ ଛଅଟା ଦେଲି ଯୋଉ।
ଚକୋଲେଟ ଫୋପାଡ଼ି ଦେଲା, ରାଗିକି ଚକୋଲେଟ ଫୋପାଡ଼ି ଦେଲା। ମାଡ଼ ଖାଇଲା, ମାଡ଼ ଖାଇଲାଠୁ ଏଠି ମୁହଁ ଶୁଖେଇକି ଏଠି ବସିଛି, ରୁଟି ଭଜା ଖାଉଛି।
କହୁଛି ବାବା ଗନ୍ଧିଆ।
କହୁଛି ବାବା ଗନ୍ଧିଆ। ବାଡେଇଲି ତ ଗୋଟେ ମାଡ଼ ଯେମିତି ବାଜିଗଲା ନା, ବାବା ଗନ୍ଧିଆ, ଧକ ବାହାରି ପଡିଛି। ମୁହଁ ବୁଲେଇ ଦଉଛୁ କଣ?
ମୁହଁ ଦେଖାଉନି ଆଉ। ଆମେ ବାହାରିଛୁ ଭୁବନେଶ୍ୱର ଯିବା ପାଇଁ ମେଡ଼ିକାଲକୁ। ଆଉ ଜଷ୍ଟ ବାହାରିକି ଆସିଲା ବେଳକୁ ଦେଖିଲୁ ଯେ ଗାଡ଼ି ଲିକ୍ ହେଇଯାଇଛି। ତ ଏଠି ଲିକ୍ ମାରୁଛନ୍ତି ସେ, ଏଠି ଗାଡ଼ି ଲିକ୍ ମରା ହେଉଛି, ପୁରା ଚକା ପଙ୍କଚର। ଅଛନ୍ତି ଭିତରେ। ନାଣ୍ଡି ଏଠି ବୁଲୁଛି। ଆଉ ନାଣ୍ଡି ହେଇଗଲା। ତ ସେଠି ଗାଡ଼ି ଲିକ୍ ମରା ହଉଥିଲା, ତ ଲିକ୍ ଆଉ ହେଲାନି, କାରଣ ଅଲରେଡ଼ି ଦୁଇ ତିନି ଥର ଲିକ୍ ମାରି ସାରିଛନ୍ତି।
ମମି, କେତେ କୁକୁଡ଼ା।
କୋଉଠି ଲୋ? ଇଏ ମରେ, କେତେ କୁକୁଡ଼ା ଯାଉଛି। ତ ଲିକ୍ ଦୁଇ ତିନି ଥର ମାରି ସାରିଛନ୍ତି, ସେ ଆଉ ହେଲାନି। ସେ କହିଲେ ଚକା ଚେଞ୍ଜ କରିବାକୁ ପଡ଼ିବ। ଆଉ ଯେହେତୁ ଆମର ଆଜି ମେଡ଼ିକାଲ ଯିବାର ଥିଲା, ତ ଏମର୍ଜେନ୍ସି ଥିଲା, ତ ପଳେଇ ଆସିଲୁ। ଖାଲି ଷ୍ଟେପିନ୍ଟା ଥିଲା, ସେଇଟା ଲଗେଇ ଦେଇକି ଏବେ ଆମେ ବାହାରି ଗଲୁ। ଭୁବନେଶ୍ୱରରେ ଯାଇକି ମେଡ଼ିକାଲରେ ପହଞ୍ଚିକି ଫାଷ୍ଟ ଡକ୍ଟରଙ୍କୁ ଦେଖେଇକି ତାପରେ ଯାଇକି ଆମେ ଚେଞ୍ଜ
ଚକା, ଦିଟା ଚକା ନୂଆ ପଡିବ ଆଉ।
ଦିଟା ଯାକ ନୂଆ ପଡ଼ିବ ଚକା, ଚେଞ୍ଜ କରିକି ଆସିବୁ ଆଉ ନହେଲେ ଆଉ ପୁଣି ଆଉ ପ୍ରୋବ୍ଲେମ ହବ, ଆଉ କୁଆଡ଼େ ପୁଣି ବାହାରି ଗଲା ବେଳକୁ ସେ ଅସୁବିଧା।
ବେଶୀ ସମୟ ଚଲେଇ ହବନି।
ଆଉ ସେ ଲୋକ ବି କହିଲା ଯେ ରିପେୟାର କରୁଥିଲେ, ସେ ଭାଇ ବି କହିଲେ ଯେ ନାଇଁ, ତମେ ଜଲ୍ଦି ପକେଇଦବ, ନହେଲେ ଆଉ ଅସୁବିଧା ହବ, ଚଲେଇ ହବନି ଗାଡ଼ି। ତ ଏବେ ଯାଉଛୁ, ଜଲ୍ଦି ପହଞ୍ଚି ପାରିବୁ ମେଡ଼ିକାଲରେ, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି ବହୁତ।
ବାହାରିବା ଲେଟ୍ ହେଲା, ତାପରେ ବାହାରିବା ଚକା।
ତ ଫ୍ରେଣ୍ଡସ୍, ଆମେ ଏବେ ସମ୍ ଅଲ୍ଟିମେଟ୍ରେ ପହଞ୍ଚିଗଲୁ। ଏବେ ଉପରକୁ ଯିବୁ। ବିଲ୍ କରିବା ସରିଗଲା। ଏ ଗାଡ଼ି ପାର୍କିଂ କରିକି ଆସୁଛନ୍ତି, ମୁଁ ବିଲ୍ କରିଦେଇଛି। ଏବେ ଉପରକୁ ଯିବୁ, ଡକ୍ଟରଙ୍କୁ ଦେଖା କରିବୁ। ଏବେ ତ ଡକ୍ଟର ଥିବେ କି ନାହିଁ ଜଣା ନାହିଁ, ସେ ତ ବହୁତ ବିଜି ରହୁଛନ୍ତି, ଓଟିକି ଯାଇକି ପୁଣି ଆସୁଛନ୍ତି। ତ ମେ ବି ଲେଟ୍ ହେଇପାରେ, ୱେଟ୍ କରିବାକୁ ପଡ଼ିବ। ଆଉ ଆସିକି ଦେଖିଲୁ ଯେ ଡକ୍ଟର ଆଜି ଆଭେଲେବୁଲ୍ ନାହାନ୍ତି। ଆମେ ଆଉ ଫୋନ୍ କରିକି ସବୁବେଳେ ଆସୁ, କିନ୍ତୁ ଆଜି ଆଉ ଫୋନ୍ କରିକି ଆସିପାରିଲୁନି। ତ ଡକ୍ଟର ଆଜି ଆଭେଲେବୁଲ୍ ନାହାନ୍ତି, କହିଛନ୍ତି 3ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ। ଯଦି 3ଟା ବେଳେ ଆଭେଲେବୁଲ୍ ହେଇପାରିଲେ ତ ଭଲ କଥା, ଦେଖିବୁ, ଆମେ 3ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ତ ନାଣ୍ଡିକି ଭୋକ ଲାଗିଲା, ସେ ଏବେ ବ୍ଲାକ୍ ଫରେଷ୍ଟ ଗୋଟେ କହିଲା, ମୁଁ ବ୍ଲାକ୍ ଫରେଷ୍ଟ ଖାଇବି। ବ୍ଲାକ୍ ଫରେଷ୍ଟକୁ ଖାଉଛି। ଆଉ ଚେରିଟା ଖାଇସାରିଲାଣି ତା ଉପରୁ, ଆଉ ଖାଇଦିଅ। ଏଇଠି କ୍ୟାଣ୍ଟିନରେ ଖାଉଛି, ମେଡ଼ିକାଲ କ୍ୟାଣ୍ଟିନରେ।
ତ ଆସି ପହଞ୍ଚିଗଲୁ ଆମେ ଏବେ ବାବା ବେନ୍ ଚାଉରେ। ଆଉ ଡକ୍ଟର ତ ଆଜି ଆସିନଥିଲେ, ମାନେ ଆସିଥିଲେ ଯେ ସେ ଆଜି ପେସେଣ୍ଟ ଦେଖିବେନି। ତ ଯେଉଁ ରୁଟିନ୍ ଚେକଅପ୍ ଥିଲା, ସେଇଟା ଆଉ କରିହେଲାନି ଆଜି। ତ ମିଲ୍ଟା ମୁଁ କରିଦେଇଥିଲି, ମିଲ୍ଟା କ୍ୟାନସଲ୍ କରିକି ଏବେ ଲଞ୍ଚ ଟାଇମ୍ ବି ହେଇଗଲାଣି, ଆମେ ଆସିକି ପହଞ୍ଚିଲୁ। ଆଉ ନାନୀ ଏଇଠି ବସିଛି, ତାର ମେନୁ କାର୍ଡ଼ ଧରିକି ସେ ଅର୍ଡ଼ର କରିବ। ଆଉ ଏଇଟା ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି ଏ ଜାଗାଟା, ଏଇଠି ସମ୍ ଅଲ୍ଟିମେଟ୍ ପାଖରେ। ଆଉ ଦେଖିକି ଇଚ୍ଛା ହେଉଥିଲା, ମାନେ ଭଲ ଲାଗିଥିଲା। ଦେଖିବା ଆଜି ଏଠାର ଟେଷ୍ଟ କେମିତି ଅଛି। ଚିକେନ୍ ଲଲିପପ୍, ଆଉ ଗୋଟେ ଅର୍ଡ଼ର ହେଇଥିଲା କ୍ରିସ୍ପି ଚିକେନ୍ ଆସିଗଲା ଷ୍ଟାର୍ଟରଟା। ଯୋଗୁ ଟିକେ ତାର ବର୍ଗର ଦରକାର କେବଳ। କ୍ରିସ୍ପି ଚିକେନଟା କେମିତି ହେଇଛି? ଭଲ ହେଇଛି ତ? ଭଲ ଲାଗୁଛି। ମେନ୍ କୋର୍ସରେ ଲଚ୍ଛା ପରାଟା ଆଉ କ'ଣ ଏଟା?
ଛତୁ।
ନା, ମସରୁମ୍ ବଟର ମସଲା। ଆଉ ଷ୍ଟାର୍ଟର ସେପଟେ ଖାଇକି ସେଟା ପକେଇ ସାରିଲେଣି। ଷ୍ଟାର୍ଟରଟା ବଢ଼ିଆ ହେଇଥିଲା। ଆଉ ଏଇଟା double egg chicken roll, lachha paratha with mushroom butter masala. ନାଣ୍ଡି କିଛି ଖାଇବନି, ସେ ଗୋଟେ ଏଠି ଅରେଞ୍ଜ ଜୁସ୍ଟା ପିଇକି ତାର ସେ ବସିଛି। କହିଲା କ'ଣ ନା ମୁଁ ବର୍ଗର ଖାଇବି। ମୁମ୍ବାଇ ଯାଇକି ଆସିଲା ପରଠୁ ସେ ଖାଲି ବର୍ଗର ବର୍ଗର ହେଉଛି। ଧନ, ଏଇଟା ବର୍ଗର ବା କଟା ହେଇଯାଇଛି, ଖାଇଦେବୁ ଆ ଟିକେ ଖାଇଦେ। ତ କାମ ତ କିଛି ହେଲାନି ଆଜି ମେଡ଼ିକାଲରେ, ସେ କାମ ହେଲାନି। ତ ବର୍ତ୍ତମାନ ସେଠି ଖାଇ ପିଇ ଆଉ ଗୋଟେ ଦୁଇଟା ଛୋଟ କାମ ଅଛି, ଟିକେ ସପିଂ କରିବାର ଅଛି। ତା ପୂର୍ବରୁ ଟାଇମ୍ ଥିଲା, କୁନୁ କହିଲା ଟିକେ ନାଇଁ ଚାଲ ଟିକେ ଧଉଳି ଯିବା ବୁଲିବାକୁ। ଆଉ ଏ ଖରାରେ ଆମେ ପଳେଇ ଆସିଛୁ ବର୍ତ୍ତମାନ ଟିକେ ଧଉଳି ସ୍ତୂପ ବୁଲିବୁ। ବା ନାଣ୍ଡିକି କୁହାହେଇଥିଲା ୱାଟର ପାର୍କ ଯିବା ବୋଲି। ଆମେ ଦୟା ବ୍ରିଜଟା କ୍ରସ୍ କଲା ବେଳକୁ ଦେଖିଦେଲା ସେଠି ୱଣ୍ଡର ୱାର୍ଲଡର ପୋଷ୍ଟରଟା ମରା ହେଇଛି। ସେଠୁ ମନେ ପଡ଼ିଗଲା ଆଉ ଚାଲ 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 ୱାଟର ପାର୍କ ଯିବା, ୱାଟର ପାର୍କ ଯିବା। ତାକୁ ହଁ ହଁ ୱାଟର ପାର୍କ ଯିବା କହିକି ଆମେ ଧଉଳି ଧରିକି ପଳେଇ ଆସିଛୁ। କ'ଣ ମନେ ପଡ଼ିଗଲା ପୁଣି ଆଇସ୍କ୍ରିମ୍ ନା?
ଆଇସ୍କ୍ରିମ୍ ଖାଇବ ବୋଲି ସେ ସେଇଠୁ ଲଗେଇଦେଲା, ରେଷ୍ଟୁରାଣ୍ଟ ନଥିଲା।
ନା, କେତେ ହାଇଟ୍ ଅଛି ନା ପ୍ରବଳ, ପୁରା ଘାଟିଟା ନା। ଏଣ୍ଟ୍ରି ଏ ବାଟେ, ସେପଟେ ଏକ୍ଜିଟ୍, ଲୋକ ଆସୁଛନ୍ତି ଏ ଖରା ଗରମରେ। ତଥାପି ଏଇଟା ଟୁରିଷ୍ଟ ଟାଇମ୍ ନହେଲେ ବି ଟୁରିଷ୍ଟ କେତେ ଆସୁଛନ୍ତି ଦେଖ।
ଜଣା ପଡୁନି।
ହଁ, ଯାଇ ହବ ଉପରେ ଯାଇକି। ମୁଁ କେବେ ଆସିଥିଲି, ପିଲାବେଳେ ଯାଇକି ଆସିଥିଲି। ମୁଁ ପିଲାବେଳେ ଯାଇକି ଆସିଥିଲି, ବାବାଙ୍କ ସହିତ ଆସିଥିଲି, ଆମେ ଭୁବନେଶ୍ୱରରେ ରହୁଥିଲା ବେଳେ।
ଆଉ ଆସିନ?
ନାଇଁ, ତାପରେ ଆଉ ଆସିନି।
ମୁଁ ଟୋଟାଲି ଆସିନି। ତମ ପିଲାବେଳେ ଆସିଛ ଏ ନାହାନ୍ତି।
ମୁଁ ପିଲାବେଳେ ମାନେ ମୁଁ କେତେ ଛୋଟିଆଟେ ହେଇଥିଲି ତାର କିଛି ଠିକ୍ ନାହିଁ। କେତେ ମୁଁ ସେତେବେଳେ ଦ୍ୱିତୀୟ ତୃତୀୟ ପଢୁଥିଲି ଯେତେବେଳେ ଆମେ ଭୁବନେଶ୍ୱରରେ ଥିଲୁ, ସେଇ ଟାଇମ୍ରେ ଆସିଥିଲେ। ହଉ ଚାଲ ଏବେ ଯିବା ତ ଉପରକୁ। ଆଉ କ'ଣ ଯୋଉଟା କରୁ ପହଞ୍ଚିଗଲି ବର୍ତ୍ତମାନ ଉପରକୁ ଆସିକି ଧଉଳି ଶାନ୍ତି ସ୍ତୂପ। ଚାଲ, ଆଇସ୍କ୍ରିମ୍ ଖାଇ ଚାଲିଛି ନାଣ୍ଡି। ଏଠି ଏଇଟା କ'ଣ କ'ଣ Kalinga World Peace Pagoda, history of Shanti Stupa at Dhauli ଲେଖା ହେଇଛି ଏଠି। ଏଇଟା ପଢ଼ିଲେ ଜାଣିବ। Kalinga World Peace Pagoda. ଏଟା ତାଙ୍କ ନାଁ ଲେଖା ହେଇଛି, ନା ମୁ ମିଓ ହୋ ରେନ୍ ଗେ କ୍ୟୋ। ଫଟୋ ଉଠା ହବନି। ତ ଧଉଳି ଶାନ୍ତି ସ୍ତୂପଟା କେମିତି କ'ଣ ସ୍ଥାପିତ ହେଇଥିଲା ତାର ହିଷ୍ଟ୍ରିଟା ଟୋଟାଲି ଏଠି କାର୍ଭିଂ ହେଇଛି। ଏଟା ହିଷ୍ଟ୍ରିଟା ଶାନ୍ତି ସ୍ତୂପଟା ତାର ହିଷ୍ଟ୍ରିଟା। ଏଇ ନାନୀ ଟିକେ ପଢ଼ିଦେଲୁ, ତୋତେ ପଢ଼ି ଆସୁଛି ନା ନାଇଁ? ତ ଉପରେ ଆସି ପହଞ୍ଚିଲୁ। ଖରା ଯୋଉ ଭଳିଆ ହେଉଛି, ଗୋଡ଼ ପୁରା ତାତି ଯାଉଛି। ଉପରକୁ ଚପଲ ଆଲାଉ ନାହିଁ, ଖାଲି ଗୋଡ଼ରେ ଆସିବ। ଆଉ ଭିଉଟା ମସ୍ତ ଦେଖାଯାଉଛି ଏଇଠୁ ଭୁବନେଶ୍ୱରର ପୁରା ହାଇଟ୍ରୁ। ବର୍ଷା ଦିନକୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଉଛି। Clean city, green city, green Bhubaneswar. ଆମ ଭୁବନେଶ୍ୱର ପୁରା ଗ୍ରୀନ୍ ଚାରିଆଡ଼। ଏପଟ ସାଇଡ଼ରୁ ଟିକେ ଦେଖେଇବା। ସବୁ ସ୍କଲ୍ପଚର ହେଇଛି, କ'ଣ ଏହାର ସବୁ ମିନିଂ ବି ଥାଇପାରେ। ଆର୍କିଓଲୋଜିଷ୍ଟ ଗୁଡ଼ା ପଢ଼ିକି ତାର ମିନିଂ ଜାଣିବେ, କ'ଣ ୟା ସିମ୍ବଲର ନାଁ କ'ଣ, କ'ଣ ଏହାର ମିନିଂ, ପ୍ରପର ହିଷ୍ଟ୍ରି। ତ ବୁଲାବୁଲି ଟିକେ ସରିଲା ପରେ ଏବେ ଆସିକି ପବନ ଖିଆ ହଉଛି, ଥକା ମରା ହଉଛି। ଓ, ଏଇଠି ମସ୍ତ ପବନ ହଉଛି ପୁରା ଉପରଟାକୁ, ପୁରା ବଢ଼ିଆ ପବନ ହଉଛି ନା। ଯାହା ବର୍ଷାଟା ଏବେ ଟିକେ ଛାଡ଼ିଛି। ବର୍ଷା ନା ଯଦି କାଚିଥାନ୍ତା, ଆଉ ବୁଲି ବି ହେଇନଥାନ୍ତା, ଦେଖି ବି ହେଇନଥାନ୍ତା। ଭଲ ଜାଗାଟା ନା। ଆସୁଛନ୍ତି ତଥାପି, ସେ ଖରା ବର୍ଷା ଯାହା ବି ହଉ ଟୁରିଷ୍ଟ ଆସୁଛନ୍ତି ତ। ଆଉ ଟିକେ ଥକା ମାର, ତାପରେ ଯିବା। ବର୍ଷା ପକେଇଲା, ପବନ ଖାଉଥିଲୁ, ବର୍ଷା ପକେଇଲା। ଚାଲ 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 ଚାଲ। ସିଏ ସିଆଡ଼େ ଓଦା ହଉଛି। ଚାଲ ଚାଲ ଚାଲ। ଜୋର ଜୋର ବର୍ଷା ହେଲା। ୱାଟର ପାର୍କ, ବର୍ଷାରେ ଓଦା ହେଇଯା ଟିକେ, ତୋର ୱାଟର ପାର୍କ ହେଇଯିବ। ଚାଲ ଚାଲ ଚାଲ, ପଳେଇବା ଚାଲ।
ଏବେ ପହଞ୍ଚିଗଲୁ ତାରିଣୀ ବସ୍ତ୍ରାଳୟ। ଏଠି ଟିକେ ଶାଢ଼ୀ କିଣିବୁ, ଶାଢ଼ୀ କିଣିକି ଯିବୁ ଆଉ। ଏ ଗାଡ଼ି ପଙ୍କଚର ହେଇ ଆସିଲା, ସେଠି ଟାୟାର ପଡ଼ିଲା ଆମର। ଆମ ଗାଡ଼ିରେ ଚାରିଟା ଟାୟାର, ତିନିଟା କମ୍ପାନୀର ନା ଚାରିଟା କମ୍ପାନୀର? ଚାରିଟା ଯାକ ଚାରିଟା କମ୍ପାନୀର ପଡ଼ିଛି। କଲର କରିଦିଅ। ନାଇଁ ନାଇଁ, ଏଇଟା ହ୍ୟାଣ୍ଡରେ କଲର, ସେଇଟା ନାଇଁ, ଏ ହ୍ୟାଣ୍ଡରେ କଲର ହବ, ସେଇଟା କଲର ହବନି, ସେଇଟା ମିସ୍ ବାଡ଼େଇ ଧନ। ଏଇଠି ହ୍ୟାଣ୍ଡରେ କଲର ହବ, ଏଇ ହ୍ୟାଣ୍ଡଟା କଲର ହବ, ହ୍ୟାଣ୍ଡଟା କଲର କର। ହଉ ଠିକ ଅଛି, ଏ ପେନସିଲଟା କଲର କର। ଏ ପେନସିଲଟା ଆଗେ ଏଇଠି ରେଡ୍ କଲର କର। ସେ ରେଡ୍ କଲରଟା ଏଇ ଭିତରେ ରେଡ୍ କଲର କର। ହଁ, ପେନସିଲଟା, ହଁ, ରେଡ୍ କଲର ଦିଅ, ସବୁ କଲର କର। ହଁ।
ମମି।
ହଁ, ମୁଁ ତ ମମି।
ଜଲ୍ଦି ଲାଇଟ୍ କଲର।
ଆଉ ଟିକେ ଗୋଟେ ମଜା କଥା କହିଦେବ। ତମ ମାନସୀ, ତମ ସ୍କୁଲରେ ତୋ ସାଙ୍ଗମାନଙ୍କ ନାଁ ଜାଣିଛ?
ମୁଁ କଣ ନା ପଢିବାକୁ ଯାଉଛି?
ମୁଁ କଣ ସ୍କୁଲକୁ ନାଁ ପଢିବାକୁ ଯାଉଛି? ହଁ, ଗୁଡ୍ ଗର୍ଲ।
ଆଜି ପଢିଚାଲେ
ମୁଁ କରିସାରେ ମତେ ଗୁଡ୍ ଗର୍ଲ କହିବୁ। ହଁ, ହେଲା ହେଲା ହେଲା। ଆଉ ତା ମୁହଁଟା କୋଉଟା ବ୍ଲାକ୍ କଲର୍ କରିବ? ହଁ, ସେଇଟା ଅଛି ବ୍ଲାକ୍ କଲର୍। ହଁ, ହେଲା, ସେତିକି ସେତିକି ସେତିକି। ଦେଖନ୍ତୁ, ଏବେ ମାନସୀ ତାର ହୋମୱାର୍କ କରୁଛନ୍ତି। ସ୍କୁଲରେ ହୋମୱାର୍କ ଦିଆହେଇଛି ତାର। ହଁ, ଜଏନ୍ କର। ସବୁ ବିନ୍ଦୁକୁ ଜଏନ୍ କରୁଛି। ଜଏନ୍ କରିକି ତାପରେ କ'ଣ କରିବ? କଲର୍ କରିବ। ହଁ, କରିଦେଲ, ଗୁଡ୍ ଗର୍ଲ।
ଆଉ ୟାକୁ ସବୁ କ'ଣ କରିବ? ଏଇଟା କଲର୍ କରିବ। ଏଇ କଲର୍ ସବୁ ଏଥିରେ ଗ୍ରୀନ୍ କଲର୍, ଏଇ ବଲ୍ଟା କଲର୍ କରିବ, ଏଇଟା ପେନସିଲ୍ଟା କଲର୍ କରିବ। ତାପରେ ଏଇଟା ଆଜି କ୍ଲାସ୍ରେ କ୍ଲାସ୍ ୱାର୍କ କରିଛନ୍ତି, ଏଗୁଡ଼ା ସବୁ କାମ କରିଛନ୍ତି କ୍ଲାସ୍ରେ। ଏଇଟା ଲାଇନ୍ ପକେଇଛନ୍ତି, ଏଇଟା ବି ଲାଇନ୍, ଏଇଟା ବି ଲାଇନ୍ ପଡ଼ିଛି, ଏଇଟା ସର୍କଲ୍ ବୁଲିଛି। ନାଇଁ, ସେଇଟା କିଛି କରାହବନି, ସେଇଟା ସବୁ କଲର୍ ଦିଆହବ। ହଁ, ସେଇଟା। ହରେ, ମୁଁ ଜାଣିପାରୁନି ରେ। ହଁ, ମୁଁ ବାୟାଣୀଟା, ମୋ ଧନ ଜାଣିଦେଲା। ଏଇଟା ବି ଲାଇନ୍ ଥିଲା ତ, ଏ ଲାଇନ୍ଟା ସେ ଦେଖିକି ଲାଇନ୍ ପକେଇଦେଲା, ମୁଁ ଜାଣିପାରୁନଥିଲି। ହଉ, ଓକେ, ଗୁଡ୍ ଗାର୍ଲ। ଏବେ କଲର୍ କରିବା, କଲର୍ ନେଇ ଆସୁଛି।